ନମସ୍କାର, RP vlog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ କାଲିକା ସାବିତ୍ରୀ ଭ୍ଲଗ୍ ଭିଡ଼ିଓ ଦେଇଥାନ୍ତି, ହଠାତ୍ ମୋ ଦେହ ଅସୁସ୍ଥ ହେଇଗଲା, ଯେଉଁଥିପାଇଁ ମୁଁ ଦେଇପାରିଲିନି। ଆଉ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି କି ଦିଦି ଭୋଗ ପଠେଇବ, ଭୋଗ ଆମକୁ ପଠେଇବ। ଭୋଗ ତ ସତରେ ଖାଇ ହେବନି ନା ଭିଡ଼ିଓ ମାଧ୍ୟମରେ। ଆଉ ମୋ ଭିଡ଼ିଓ କରିବା ଟିକେ ପୋଷ୍ଟ ଡେରି ହେଇଗଲା, ଯେଉଁଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ସରି। ଚାଲନ୍ତୁ, ସାବିତ୍ରୀ ବ୍ରତ କେମିତି ପାଳିଲେ ଦେଖନ୍ତୁ। ଏଥର ସାବିତ୍ରୀ ବ୍ରତ ମୋର ଅଧାରେ ରହିଲା, କାରଣ ମୋ ଦେହ ବହୁତ ଖରାପ ହେଇଗଲା। ଭୋଗ ବି ଖାଇଲି, ସନ୍ଧ୍ୟାବେଳେ ଭୋଗ ଖାଇଲି, ଭୋଗ ତା ଆଗରୁ ବି ପାଇନଥିଲି। ଚାଲନ୍ତୁ ବ୍ଲଗ୍ ଦେଖିବା। ବୋଉ ଆସିଥିଲେ, କ'ଣ କ'ଣ ଆଣିଥିଲେ, କ'ଣ ହେଇଥିଲା ଏସବୁ ଚାଲନ୍ତୁ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ମୋତେ ଭଲ ଭାବରେ ସପୋର୍ଟ କରିପାରିବେ, ଢେର ସାରା ଭଲ ପାଇବା ଦେଇପାରିବେ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରନ୍ତୁ। ଆଉ ଭାବୁଥିବେ ଦିଦିଙ୍କ ଦେହ କ'ଣ ଉପାସ ପାଇଁ ଖରାପ ହେଲା। ଆକ୍ଚୁଆଲି ଉପାସ ପାଇଁ ନୁହଁ, କାରଣ ମୋର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଟିକେ ଅଛି, ଯେଉଁଟାକି ବେଳେବେଳେ ବାହାରେ। ସେଇଟା ପହରଦିନଠୁ ବାହାରେ ଥିଲା, କାଲି ଅତି ମାତ୍ରାରେ ହେଲା। ଆଉ ଦୟାକରି ଯଦି ଆପଣମାନଙ୍କ ପାଖରେ କୌଣସି ଆଣ୍ଠୁ ଗଣ୍ଠିର ଟ୍ରିଟମେଣ୍ଟ ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୋର ଯେମିତି ଶୀଘ୍ର ଛାଡ଼ିଯିବ, କାରଣ ମଝିରେ ମଝିରେ ବହୁତ ହେଉଛି, ଯେଉଁଥିପାଇଁ ମୁଁ ବହୁତ ହଇରାଣ ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏସବୁ ମୁଢ଼ି ଆସିଛି। ଇଏ ହେଉଛି ସବୁ ଇଏ ଗୋଟେ ଶାଢ଼ୀ ଆଣିଛି, ଯେଉଁଟାକି ଏବେ ଗୋଟେ ଶାଢ଼ୀ ଆସିଛି। ଆଉ ଇଏ ଦି ଭାଇଙ୍କର ଡବଲ ପ୍ୟାଣ୍ଟ ଆସିଛି। ଚୁଇଁ ଏଇଠି ଘୁଡ଼ିକି ଶୋଇପଡ଼ିଛି। ବାବା।
ସବୁ ତ ଚପ୍ ଆଉ ସବୁ ଚପ୍। ଚପ୍ କରିଦେନି, ଚପ୍ କରିଦେନି।
ନେଇଯା, ଏବେ ମୋବାଇଲଟା ଘରେ ରଖିଦେବୁ।
ତାର ଗୋଟେ ତୁ ବାଟ ଏଇ ଅକ୍ଷୟ ଢାବା ନାଇଁ, ଯୋଉ ଥିଲା ଢାବାର ମୁରଲି ବାଡ଼ି ଜାଣିଛୁ ନା?
ଯିଏ ଦେଖିବ କହିବ ମୋ ବୋଉ ଏକୁଟିଆ ଦଳିକି ଖାଇବ।
ଭଲା ନିଅ, ପଟେ ପଟେ କାଟି ଦଉଛି ନିଅ।
ପଟେ ପିନ୍ଧେଇ ଦେଲା ବେଳକୁ ପଟେ କାଟି ଦଉଛି, ପଟେ ପିନ୍ଧେଇ ଦେଲା ବେଳକୁ ପଟେ କାଟି ଦଉଛି।
ପଟେ କାଟି ଦଉଛି ନିଅ।
ଆପେ ଭାଜିବ ନା?
ବିଜୁଳି ଦେଖ।
ହଁ, ଟାଣିକି କାଟୁଛୁ ତୁ। ବାହାରିଗଲା।
ଝିଅ ଶାଶୁ।
ସେ ଫୁଲ ଥାଉ, ତୁ ଫୁଲ ଟାଣୁ ଟାଣୁ ଜୁତା ବାହାରି ଯାଉଛି।
ସେ ସାନ ଶାଶୁ। ହଁ।
କଣ ହବ ପାରେ?
ତାର କଣ ହଉଛି? ଆଣ୍ଠୁ ସବୁ ଫୁଲି ଯାଇଛି ଦିଟାକର ଆଣ୍ଠୁ।
ଏଇଟା ଯେଉଁ ଯେଉଁ ଜିନିଷ ଆଣିଥିଲା ବୋଉ ଦେଖେଇଲି ଆପଣଙ୍କୁ। ଆଉ ତା ସହିତ ଏଇଟା ଗୋଟେ ମେଡ଼ିସିନ ଆଣିଛି, ଯେଉଁଟାକି ମୋର ପ୍ରବଳ ଆଣ୍ଠୁ ଧରୁଛି ଆଉ ପ୍ରାୟ ଟାଇମ୍ ଶୀତ ନାହିଁ, ବର୍ଷା ନାହିଁ, ଖରା ନାହିଁ, ସବୁବେଳେ ଆଣ୍ଠୁ ଧରୁଛି। ଏ ମେଡ଼ିସିନ ଆଣିଥିଲା ଆଉ କିଛି ଚାଉଳ ଆଣିଥିଲା। ତା ସହିତ ଅନ୍ୟ ଜିନିଷ ଗୁଡ଼ାକ ତ ଆପଣଙ୍କୁ ଦେଖେଇଲି। ମୋର ସାବିତ୍ରୀ ଅମାବାସ୍ୟା ଆଉ ପୂଜାରେ ଯେଉଁ ସବୁ ରେଡ଼ି ହେଉଥିଲା ଥାଳି ଆଉ ଭୋଗରାଗ, ତାକୁ ସବୁ ଦେଖେଇଲି। ଏଇସବୁ ନେଇକି ମୋ ମା ଆସିଥିଲା। ମାଆଙ୍କ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ତା ସହିତ ପୁଣି ନେକ୍ସଟ ଭିଡ଼ିଓରେ ଆମର ଦେଖା ହେବ। ଯଦି ମୋର ଦେହ ଭଲ ହେଇଥାଏ, ମୁଁ ବହୁତ ଶୀଘ୍ର ଆହୁରି ଭଲ ଭଲ ଭିଡ଼ିଓ ଆଣିଦେବି। ଏବେ ରଖୁଛି, ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ବାଏ।